ରାବଣ ଘିନିକି ଆସିଥିଲେ, ସାରା ଏସିଆ ଦେଶର ବୃହତ୍ତମ ଲିଙ୍ଗ।
Hey friends, welcome back. ଆଉ ମୁଁ ବର୍ତ୍ତମାନ ଅଛି ନଦୀବନ୍ଧ ପାରୁଳିଆ ସେତୁ, ଯେଉଁଟାକି ଆପଣମାନଙ୍କର ବାଲିଆପାଳ ଜଣାଥିବ। ବାଲିଆପାଳ ଆପଣମାନେ ଯେଉଁ ଯିବେ ଚନ୍ଦନେଶ୍ୱର ଆଡ଼କୁ, ତ ନଦୀ ପାର ହେବା ପାଇଁ ଏଇଟା ପଡ଼େ। ତ ଏଇଟା ତଳ ଲାଇନ୍ରେ ଗୋଟେ ଆପଣଙ୍କର ଜଳେଶ୍ୱର ସାଇଡ଼୍ରେ ରହିଲା ରାଜଘାଟ, ଆଉ ଏଇଟା ହେଲା ଆପଣଙ୍କ ପାରୁଳିଆ ସେତୁ। ତ ଆପଣମାନେ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ ବହୁତ ସୁନ୍ଦର ଜାଗା ଆଉ ବହୁତ ହି ବଡ଼ ବ୍ରିଜଟା ଅଛି। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ ଏସିଆ ଲାର୍ଜେଷ୍ଟ ଶିବଲିଙ୍ଗ, ତ ସେଇଠି ଆମେ ଯିବା ବୁଲିବା ପାଇଁ। ତ ତା ପାଇଁ ଆମେ ବାହାରିଛୁ, ଏଇଠୁ ଷ୍ଟାର୍ଟ କରୁଛୁ ଆଜିର ବ୍ଲଗ୍ସ ପାରୁଳିଆ ସେତୁ। ଦେଖନ୍ତୁ, ଆପଣ ବହୁତ ଦୂରରୁ ବହୁତ ସୁନ୍ଦର ଲାଗୁଥିବ। ପାଣି ବର୍ତ୍ତମାନ ଅଳ୍ପ ଅଛି, ବେଶୀ ନାହିଁ, ଯେହେତୁ ଖରାଦିନ ଆସିଲାଣି। ଆଉ ଭୂଷଣ୍ଡେଶ୍ୱର ମହାଦେବଙ୍କର ଲିଙ୍ଗ ଆପଣମାନଙ୍କୁ ମୁଁ ଦେଖେଇବି। ଯେଉଁମାନେ ଆସିନ ତ ସେମାନେ ନିହାତି ଦେଖ, ଯେଉଁମାନେ ଆସିଛ ସେମାନେ ଆଉ ଥରେ ଦେଖ। ଆଉ ସେଠିକାର କିଛି ଅଜଣା କଥା ମୁଁ ସେଠିକାର ଯେଉଁ ନନା ଥିବେ ତାଙ୍କୁ ପଚାରିକି ଆପଣମାନଙ୍କ ସହ ସେୟାର କରିବି। ଜାଗାଟା ବହୁତ ଭଲ ଲାଗୁଛି। ଆଉ ବେଶୀ ଲେଟ୍ କରିବାନି, let's enjoy. ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ ଏଠିକାର ଭ୍ୟୁଜଟାକୁ ମଧ୍ୟ ଏନ୍ଜୟ କରନ୍ତୁ। ତ ଏଇଟା ଆପଣଙ୍କର ପୁରା ନଦୀ ସାଇଡ଼୍ ସାଇଡ଼୍ ସୁବର୍ଣ୍ଣରେଖା ଦେଖନ୍ତୁ, ସୁବର୍ଣ୍ଣରେଖା। ଏଠି ସବୁ ମାଛ ଫାଛ ଧରୁଛନ୍ତି। ତ ସେଇ ପାଖାପାଖି ଯାଉଛେ, ଆଉ 15 କିଲୋମିଟର ପାଖାପାଖି ରହିଛି। ଏଠି ଗୋଟେ ରାସ୍ତା କାମ ଚାଲିଛି, ତ ସାଇଡ଼୍ ଦେଇକି ଆମେ ଯାଉଛୁ। ତ ରାସ୍ତା ଭଲ ଅଛି, ସେମିତି କିଛି ଖରାପ ନାହିଁ। ଆଉ ଏରିଆଟା ଟୋଟାଲ୍ ଭିଲେଜ୍ ଏରିଆ। ଆଉ ଭୂଷଣ୍ଡେଶ୍ୱର ମହାଦେବଟା ଟୋଟାଲ୍ ଉପରେ ଆପଣଙ୍କର ସୁବର୍ଣ୍ଣରେଖା କୂଳରେ ହେଇଛି, ତ ସେଇଟା ସମୁଦ୍ର ପାଖାପାଖି। ତ ଗାଁ ଭିତରେ ଗାଁ ରାସ୍ତା ଦେଇକି ଆମେ ଯିବୁ। ଆଉ ଆଗରେ ଗୋଟେ ଗାଡ଼ି ଯାଉଛି, ଜଣେ ଟୁରିଷ୍ଟ ଯାଉଛନ୍ତି ମାନେ ବୁଲିବା ପାଇଁ ସେଇ ମନ୍ଦିରକୁ। ତ ବହୁତ ଟୁରିଷ୍ଟ ଆସନ୍ତି, ଯେହେତୁ ଏଇଟା ଏସିଆର ଲାର୍ଜେଷ୍ଟ, ତ ଲୋକମାନଙ୍କର ଭିଡ଼ ଟିକେ ଏଇଠି ଲାଗି ରହିଥାଏ। ବାବାଙ୍କ ଦର୍ଶନ କରିବା। ଏଇଟା ଆପଣମାନଙ୍କ ଭୂଷଣ୍ଡେଶ୍ୱର ମନ୍ଦିର ପରିସର। ଆଗରୁ ଏପଟେ ଗୋଟେ ମନ୍ଦିର ଥିଲା, ଯେଉଁଟାକି ଭଙ୍ଗା ହେଇଛି ବର୍ତ୍ତମାନ କାମ ପାଇଁ। ତ ଗଭର୍ଣ୍ଣମେଣ୍ଟ ତରଫରୁ ସ୍କିମ୍ ଆସିଛି, ତ ନୂଆ ମନ୍ଦିର ତିଆରି ହେବ। ତ ଚାଲନ୍ତୁ ବର୍ତ୍ତମାନ ବାବାଙ୍କ ଦର୍ଶନ କରିବା। ଏଇଠି ଆଗରୁ ମନ୍ଦିର ଥିଲା, ତ ଗଭର୍ଣ୍ଣମେଣ୍ଟ ତରଫରୁ ଯେହେତୁ କାମ ହେବ, ତାଙ୍କ ପରିସରଟା ତ ଖୋଳା ହେଇଛି। ତ ବହୁତ ବଡ଼ ଜାଗାରେ ଏଇଟା ମନ୍ଦିରଟା ହେବ, ବହୁତ ବଡ଼ ମନ୍ଦିର ହେବ। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇଟାକୁ ହ୍ୟାଣ୍ଡ ଓଭର କରିଛନ୍ତି। ଆପଣମାନଙ୍କୁ ମୁଁ ଯଦି କହିବି, ଆପଣମାନଙ୍କୁ ମୁଁ ଏସିଆର ଲାର୍ଜେଷ୍ଟ ଶିବଲିଙ୍ଗ ମୁଁ ଦେଖେଇବି, ଆପଣମାନେ ବିଲିଭ୍ କରିବେ? ଆପଣମାନେ ବିଲିଭ୍ କରନ୍ତୁ କି ନ କରନ୍ତୁ, ଆପଣ ଗୁଗୁଲ୍ କରି ଦେଖିପାରିବେ ଏସିଆ ଲାର୍ଜେଷ୍ଟ ଶିବଲିଙ୍ଗ। ତ ଭୂଷଣ୍ଡେଶ୍ୱର ମହାଦେବ ଯେଉଁଠି ଆମେ ଅଛୁ। ଆଉ କୌଣସି ବଶତଃ ୟାଙ୍କ ମନ୍ଦିର ଭାଙ୍ଗି ଯାଇଛି, ତ ନୂଆ ମନ୍ଦିର ତିଆରି ହେଉଛି। ତ ଆପଣମାନଙ୍କୁ ମୁଁ ଟୋଟାଲ୍ ଏଠିକାର ଗ୍ରାଉଣ୍ଡ ଦେଖେଇବି ଆଉ ବାବାଙ୍କ ଲିଙ୍ଗ ଦର୍ଶନ କରିବି। ତ ଆପଣମାନେ ଚାଲନ୍ତୁ ମୋ ସହ, ଏନ୍ଜୟ କରନ୍ତୁ। ଆଉ ଏମିତି ନୂଆ ନୂଆ ଜାଗା ମୁଁ ଦେଖିବି, ଆପଣମାନେ ଲାଇକ୍ ଟିକେ କରନ୍ତୁ। ତ ପ୍ରଥମେ ପଳେଇ ଆସନ୍ତୁ, ଆମେ କିଛି ଭୋଗ କିଣିବା ଆଣ୍ଡ ବାବାଙ୍କ ଦର୍ଶନ କରିବା। ତାଙ୍କ ପରିସରରେ ଫଳ ଦୋକାନ ରହିଛି ଆଉ ବ୍ୟାକଗ୍ରାଉଣ୍ଡରେ ଠାକୁରଙ୍କର ଦୋକାନ ଅଛି। ମନ୍ଦିରର ଆବିର୍ଭାବ କେବେଠୁ ହେଲାଣି?
ମନ୍ଦିରର ଆବିର୍ଭାବ ତ୍ରେତୟା ଯୁଗ ପାଖରୁ।
ତ୍ରେତୟା ଯୁଗ ପାଖରୁ।
ହଁ, ଇଏ ରାବଣ ଘିନିକି ଆସିଥିଲେ, ଏ ବାବାଙ୍କୁ ରାବଣ ଘିନିକି ଆସିଥିଲେ।
ରାବଣ ଘିନିକି ଆସିଥିଲେ।
କୈଳାସ ପର୍ବତରୁ ଘିନିକି ଆସିଥିଲେ। ସେ ନେଇକି ଯାଇ ଯିବେ ବୋଲି କିଏ କହିଥିଲେ, ଲଙ୍କାକୁ ନେଇକି ଯିବେ ବୋଲି କହୁଥିଲେ। ମା ଗଙ୍ଗା ଦେବୀ କହୁଥିଲେ ଯେ ଆପଣ ଯେଇଠି ନେଇ ଯାଉଛନ୍ତି, ନେଇପାରିବେ ନାହିଁ, ଯେଉଁଠି ରଖିଦେବେ ସେ ରହିଯିବେ।
ସେଇଠି ଏଇଠି ରଖିଦେଇଥିଲେ?
ଏଇଠି ରଖିଦେଇଥିଲେ।
ଆଗ ଥର ଆସିଥିଲେ ମନ୍ଦିର ଟିକେ ଥିଲେ, ଏଥର ଭାଙ୍ଗି ଯାଇଛି କେନେ ମନ୍ଦିର?
ମନ୍ଦିର ଭାଙ୍ଗି ଯାଇଛି।
କାମ ହବ ନୂଆ?
କାମ ହବ। ହଁ, ଛୋଟ ମନ୍ଦିର ଥିଲା, ତେଣୁ ସରକାରଙ୍କର ନିର୍ଦ୍ଦେଶ ହେଇଛି ସେ ବଡ଼ ମନ୍ଦିର ହବ।
ଆଚ୍ଛା, ଏଇଠି ଏଇଟା ସବୁଠୁ ଏସିଆର ବଡ଼ ଶିବଲିଙ୍ଗ,
ସାରା ଏସିଆ ଦେଶର ବୃହତ୍ତମ ଲିଙ୍ଗ।
ଆଉ ବାବାଙ୍କ ବିଷୟରେ କିଛି କୁହନ୍ତୁ।
ବାବାଙ୍କର ମହିମା ବହୁତ। ହଁ, ବାବା ଭକ୍ତଙ୍କର ଦାସର, ହଁ, ଭକ୍ତବତ୍ସଲ ପ୍ରଭୁ। ତେଣୁ ବାବା ଯାହା ମାଗିବେ ଆପଣ ସେ ଦେବେ ନିଶ୍ଚିତ। ବାବାଙ୍କର ମହିମା ବହୁତ। ହଜାର ହଜାର ସଂଖ୍ୟାରେ ଭକ୍ତ ଆସୁଛନ୍ତି, ଦର୍ଶନ ବି କରୁଛନ୍ତି। ଚୈତ୍ର ମାସ ମେଳା, ମଧୁଚୈତ୍ର ମାସ ଏବଂ ପରବର୍ତ୍ତୀ ଯାଇଛି ଇଏ ଶିବ ଚତୁର୍ଦ୍ଦଶୀ, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି, ଏଇଠାରେ ପ୍ରଦୀପ ଜାଳିଛନ୍ତି। ତେଣୁ ବାବାଙ୍କର ମହିମା ବହୁତ ଅବର୍ଣ୍ଣନୀୟ, ବହୁତ ମହିମା।
ବହୁତ। ବାବା ସମସ୍ତଙ୍କର କଲ୍ୟାଣ କରନ୍ତୁ।
କଲ୍ୟାଣ କରନ୍ତୁ, କରୋନା ଦୂରଭୀତ କରିଦିଅନ୍ତୁ, ଭକ୍ତଙ୍କୁ ସଦାବେଳେ କୃପା କରନ୍ତୁ। ହଁ, ବାବା ଭୂଷଣ୍ଡେଶ୍ୱରକୁ ଧ୍ୟାନ କରି ହରି ବୋଲ।
ହରିବୋଲ, ହରିବୋଲ। ହେଲେ ଆପଣଙ୍କର ଭୂଷଣ୍ଡେଶ୍ୱର ମହାଦେବଙ୍କର ଲିଙ୍ଗ ଆଉ ବାବାଙ୍କ 12 ଫୁଟ ଉଚ୍ଚତା ବିଶିଷ୍ଟ ବାବାଙ୍କ। ବହୁତ ଭକ୍ତଙ୍କର ଭିଡ଼ ଅଛି ଆଜି, ଆଉ ସୋମବାର ମଧ୍ୟ ବହୁତ ଭିଡ଼ ହୁଏ। ଏଠି କିଛି ସ୍ମରଣ କରି ବାବାଙ୍କ ପାଇଁ ଏଠି ଦୀପ ଜାଳନ୍ତି। ବାବାଙ୍କ ପୂଜାରେ ଅନେକ ନନା ଲାଗିଛନ୍ତି। ହେଲା ବାବାଙ୍କର ଆପଣଙ୍କର 12 ଫୁଟ ଉଚ୍ଚତା ବିଶିଷ୍ଟ ଶିବଲିଙ୍ଗ, ଆଉ ଯେଉଁଟାକି ଏସିଆରେ ବୃହତ, କିନ୍ତୁ ଏଇଟା ଅଧା ଉପରକୁ ଅଛି ଆଉ ଅଧା ମାଟି ତଳକୁ ଅଛି। ଆଉ ଦେଖନ୍ତୁ, ଏଥିରେ କିଏ ଆକୃତି କରୁନାହାନ୍ତି, ଯେବେଠୁ ସୃଷ୍ଟି ଏମିତି ସୃଷ୍ଟି ହେଇଛି ଏଇଟା, ଯେମିତିକି ନନା କହିଲେ। I Hope କି ଆପଣମାନେ ନିହାତି ବୁଲିବା ପାଇଁ ଆସିବେ ଏଠିକୁ। ଆଉ ଏଠି ମନ୍ଦିର ହେଇଗଲେ ମୁଁ ନିହାତି ଆଉ ଥରେ ଆସିବି। ଏ ଥିଲା ବାବା ଭୂଷଣ୍ଡେଶ୍ୱର ମହାଦେବଙ୍କର ଦର୍ଶନ। ମୁଁ ନେକ୍ସଟ ଟାଇମ୍ ପୁଣି ଆସିବି, ବାବାଙ୍କ ମନ୍ଦିର ହେଇଗଲେ 1 ଇୟର୍ ପରେ ପୁଣି ଆମେ ଆସିବୁ ବୁଲିବା ପାଇଁ। ଚାରିକଡ଼େ ଏତିକି କରାହେଇଛି କେବଳ ବାବାଙ୍କ ପୂଜା ପାଇଁ। ତ ବାବାଙ୍କ ମନ୍ଦିର ଏଇ ଲେନ୍ଥରୁ ଷ୍ଟାର୍ଟ ହେବ, ଟୋଟାଲ୍ ଉପରେ ବହୁତ ବଡ଼ ମନ୍ଦିର ହେବ, ଠିକ୍ ଅଛି। ତ ଚାରିକଡ଼େ ବୁଲି ଆପଣ ବାବାଙ୍କୁ ଦେଖିଲି, ବାବାଙ୍କ ଦର୍ଶନ ମଧ୍ୟ ଦେଖିଲି। ଆଉ ବିଶାଳକାୟ ଲିଙ୍ଗ, ଯେଉଁଟାକି ଏସିଆ ମହାଦେଶରେ ସବୁଠାରୁ ବଡ଼। ତ ସୋମବାର ତାଙ୍କର ମେଳା ଅଛି, ଆଉ ଯେହେତୁ ଆଜି ସୋମବାର ନୁହଁ ତ ଏତେ ଭିଡ଼ ନାହିଁ, ତଥାପି ଭିଡ଼ ବି ବହୁତ ଅଛି। ବହୁତ ବେଙ୍ଗଲ, ୱେଷ୍ଟବେଙ୍ଗଲ ଲୋକ ଆସିଛନ୍ତି, ବହୁତ ଓଡ଼ିଶା ଲୋକ ଆସିଛନ୍ତି। ଆଉ ବାବାଙ୍କ ଲିଙ୍ଗର ଗୋଟେ ହିଁ ଦର୍ଶନ, ବାବା ଟିକେ ଢଳି ଅଛନ୍ତି, ଯେମିତି ବସେଇଥିଲେ ସେମିତି ହିଁ ଅଛନ୍ତି। ତାକୁ କୌଣସି ମତେ ସିଧା କରିହେବ ନାହିଁ କି ସିଧା କରିବା ପାଇଁ ଏମାନେ ଚେଷ୍ଟା କରିବେ ନାହିଁ। ହେଲା ବାବାଙ୍କର ଲିଙ୍ଗ। ଏଠି ମନ୍ଦିର ପାଖ ଦୋକାନରେ ଆମେ ଟିକେ ଟ୍ରାଏ କରିବା ଜଳଖିଆ। ତ ଯେହେତୁ ଆମେ ପୂଜା ସାରିଲୁ, ତ ହାଲକା ଫୁଲକା ଟିକେ ଜଳଖିଆ ନ କଲେ ହେବନି, ବହୁତ ଲେଟ୍ ହେଲାଣି। ସେପଟେ ଅଛି ଭଲା, ତାପରେ ମିଟୁ ହେଲା କ୍ୟାମେରାମ୍ୟାନ୍ ସନୁ। ତ ଆସିଲା ଆମର ତରକାରୀ, ପକୁଡ଼ି ତରକାରୀ। ତ ଚାଲ ମିଟୁ, ହନୁ। ସ୍ପେଶାଲି ମୁଁ କହିବି କି ମୋତେ ଭଲ ଲାଗିଲା, କାହିଁକିନା ଏଥିରେ ଯେହେତୁ ମନ୍ଦିର ପାଖ, ତ ଫୁଟଣ ଜିରାର ତରକାରୀ ଆଉ ବହୁତ ଟେଷ୍ଟି ଅଛି। ମୁଁ ରେକମେଣ୍ଡ କରିବି ଆପଣମାନେ ମନ୍ଦିର ପାଖରୁ, ଆପଣମାନେ ମନ୍ଦିର ସାଇଡ଼୍ ଆସିଲେ ଲେଫ୍ଟ ସାଇଡ଼୍ରେ ଫାଷ୍ଟ ଦୋକାନଟା ଭଲ ଆଣ୍ଡ ଟେଷ୍ଟି ଖାଇବା ଦେଉଛନ୍ତି। ଆପଣ ଖାଆନ୍ତୁ ଆଉ ମନ୍ଦିର ବୁଲିବା ପାଇଁ ଆସନ୍ତୁ।
ଏଠି ବିଭିନ୍ନ ପ୍ରକାର ମୂର୍ତ୍ତି ମିଳିବ ବାବାଙ୍କର। ସାଇଡ଼୍ ପୁରା କିଣାକିଣି ପାଇଁ ଦୋକାନ ଅଛି। ଫ୍ରଣ୍ଟ ସାଇଡ଼୍ ଫଳ ଦୋକାନ। ଆଉ ବହୁତ ଗୁଡ଼ା ଦୋକାନ ବନ୍ଦ ଅଛି। ଆଉ ଏଇଟା ପୂଜା ପର୍ବ ପାଇଁ ଏଇଟା ତାଙ୍କ ଗ୍ରାଉଣ୍ଡଟା। ଆପଣମାନଙ୍କୁ ଦେଖେଇଲି ଏସିଆର ସର୍ବବୃହତ୍ ଶିବଲିଙ୍ଗ। ଆଉ ଆପଣମାନଙ୍କୁ ମୁଁ ଦେଖେଇଲି ବାବା ଭୂଷଣେଶ୍ୱର ମହାଦେବଙ୍କର ଯେଉଁଠି ପୀଠ ଅଛି। ଟୋଟାଲ୍ ଉପରେ ଆପଣଙ୍କର ଗ୍ରାଉଣ୍ଡଟା ଦେଖେଇଲି କେମିତି କ'ଣ ରହିଛି, କେତେ ଦୋକାନ ରହିଛି। ଏଠି ଆପଣମାନେ ଫଳ ଦୋକାନ ପାଇବେ, ଆପଣମାନେ ତାଙ୍କର ବାବାଙ୍କର ଗଜା ଭୋଗ ମିଳେ ସେଟା ପାଇବେ, ଆପଣଙ୍କ ମୂର୍ତ୍ତି ମିଳିବ, ଆପଣଙ୍କ ବାନ୍ଧିବା ପାଇଁ ବ୍ରତ ସୂତା ମିଳିବ। ନନାମାନେ ଏଠି ବହୁତ ଭଲ। ଆଉ ୟାଙ୍କର ମଝିରେ ମଝିରେ ପର୍ବ ହୁଏ, ଆଗାମୀ ଦିନରେ ଆସୁଛି। ଆପଣମାନେ ଆସନ୍ତୁ, ଜାଗା ବହୁତ ଭଲ ଅଛି, ଏନ୍ଜୟ କରନ୍ତୁ। ଏବେ ବାବାଙ୍କ ମନ୍ଦିର ହେବା ପାଇଁ ଯେଉଁ ପୁରୁଣା ମନ୍ଦିର ଥିଲା ଭାଙ୍ଗା ହେଇଛି, ତ ଯେଉଁଥିପାଇଁ ଆପଣମାନଙ୍କୁ ମନ୍ଦିର ମୁଁ ଦେଖାଇ ପାରିଲିନି। ନେକ୍ସଟ ଆମେ ପୁଣି ଆସିବୁ, ଆପଣଙ୍କ ସପୋର୍ଟ ରହିଲେ ପୁଣି ଆସିକି ଯେଉଁ ନୂଆ ମନ୍ଦିର ହେବ, ବର୍ଷେ ଦେଢ଼ ବର୍ଷ ଲାଗିବ, ତ ହେଲା ପରେ ଆମେ ଆସିକି ଆପଣମାନଙ୍କୁ ଭଲ ଭ୍ୟୁଜ୍ଟା ଦେଖିବା। ଆଉ I Hope କି ଆପଣମାନେ ଏନ୍ଜୟ କଲେ ଏସିଆର ସର୍ବବୃହତ୍ ଶିବଲିଙ୍ଗ ଦେଖିକି। ତ ଚାଲନ୍ତୁ, ଟାଟା, ବାଏ ବାଏ, ଜୟ ମହାଦେବ, ଜୟ ଭୋଲେନାଥ, ଜୟ ଶିବଶଙ୍କର।